ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ ଆଟ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। ମହାନଦୀ ବସ୍ ଦୁର୍ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ପୋଷ୍ଟମର୍ଟମ ପରେ 10 ଜଣଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କଲେ ମେଡିକାଲ କର୍ତ୍ତୃପକ୍ଷ। ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ। ମଦ ନେଲା ଦୁଇ ଜୀବନ। ମଦ ପିଇ ଅନୁଗୁଳ ଚନ୍ଦନପୁର ଗାଁରେ କୁକୁଡ଼ା ଫାର୍ମର ଦୁଇ ମହିଳା ଶ୍ରମିକଙ୍କ ମୃତ୍ୟୁ। ବିଷାକ୍ତ ମଦ ଯୋଗୁଁ ମୃତ୍ୟୁ ହୋଇଥିବା ଲୋକଙ୍କ ଅଭିଯୋଗ। ବିଧାନସଭାରେ ମହିଳାଙ୍କ ସ୍ଥାନ ସଂରକ୍ଷଣ ନେଇ ରାଜନୀତି। ବିଜେଡିର ସଂକଳ୍ପ ପଛରେ ରାଜନୈତିକ ଅଭିସନ୍ଧି ଥିବା କହିଲେ ବିରୋଧୀ। ବିଜେଡିର ଜବାବ, ବିରୋଧୀଙ୍କ ଆରୋପ ସ୍ୱାଭାବିକ। କାର୍ଯ୍ୟାନୁଷ୍ଠାନ ନେଇ ହାତ ଟେକିଲା ପିସିସି। କୃଷ୍ଣ ସଗରିଆ ଏଆଇସିସି ସଭ୍ୟ ହୋଇଥିବାରୁ ହାଇକମାଣ୍ଡଙ୍କୁ ସୁପାରିଶ କଲା ଶୃଙ୍ଖଳା କମିଟି। ଦଳୀୟ ପ୍ରସଙ୍ଗ କହି ଏଡ଼ାଇଗଲେ ଶ୍ରୀକାନ୍ତ। ମହତାବ ଜୟନ୍ତୀରେ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ, ମଦ କମ୍ପାନୀ ଛାଡ଼ି ପାଇକ ବିଦ୍ରୋହ ସ୍ମାରକୀ ପାଇଁ ଜାଗା ଦିଅନ୍ତୁ ରାଜ୍ୟ ସରକାର। ମନ୍ତ୍ରୀଙ୍କ ଉତ୍ତର, ଭୁବନେଶ୍ୱରରେ ନ କହି ଦିଲ୍ଲୀରେ କୁହ। ଏବଂ ହକି ବିଶ୍ୱକପ୍ ଅଭ୍ୟାସ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଆର୍ଜେଣ୍ଟିନା ଟିମ୍। 9ଟାରେ ଆସିବେ ଦକ୍ଷିଣ ଆଫ୍ରିକା ଦଳ। ଖେଳାଳିଙ୍କ ସୁରକ୍ଷା ପାଇଁ ପୋଲିସର ତ୍ରିସ୍ତରୀୟ ବ୍ୟବସ୍ଥା।